ଅଧିନାୟକ ପଦରୁ ଓହରିବେ ରାହୁଲ। ଏଲ୍ଏସ୍ଜିରେ ପ୍ରତିନିଧିତ୍ୱ କରିବା ନେଇ ଉପୁଜିଛି ସନ୍ଦେହ। ତେବେ କିଏ ହେବେ ପରବର୍ତ୍ତୀ ଅଧିନାୟକ? ପ୍ରସିଦ୍ଧ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆଇପିଏଲ୍ 2025 ସଂସ୍କରଣର ଲକ୍ଷ୍ନୌ ସୁପର ଜିଆଣ୍ଟସରେ ପ୍ରତିନିଧିତ୍ୱ କରିବା ନେଇ ସନ୍ଦେହ ଉପୁଜିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ ଆଗାମୀ ସଂସ୍କରଣରେ ରାହୁଲକୁ ଖେଳାଳି ହିସାବରେ ପ୍ଲେଇଂ 11ରେ ସାମିଲ କରିବ। ମାତ୍ର ସେ ଅଧିନାୟକ ପଦରେ ରହିବେ କି ନାହିଁ, ଏନେଇ ସନ୍ଦେହ ଉପୁଜିଛି। ସେ ବର୍ତ୍ତମାନ ଖେଳ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ଚାହାନ୍ତି। ଅଧିନାୟକ ପଦରେ ଥିବାବେଳେ ଅତ୍ୟଧିକ ଚାପରେ ସେ ଉପଯୁକ୍ତ ପ୍ରଦର୍ଶନ କରିପାରିନଥିଲେ। 2024 ଆଇପିଏଲ୍ ସଂସ୍କରଣରେ ଲକ୍ଷ୍ନୌ ସୁପର ଜିଆଣ୍ଟସ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହି ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିଲା। ସୂଚନାଯୋଗ୍ୟ, ସୋମବାର କେଏଲ୍ ରାହୁଲ ଓ ସିଇଓ ସଞ୍ଜୟ ଗୋଏଙ୍କାଙ୍କ ମଧ୍ୟରେ ଏକ ସାକ୍ଷାତକାର ହୋଇଥିଲା। ସେଥିରେ ଅଧିନାୟକ ତଥା ଦଳରେ ସାମିଲ ହୋଇ ରହିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ତେବେ ଏହି ସଂସ୍କରଣରେ ଅଧିନାୟକ ପଦରୁ ରାହୁଲ ହଟିବା ନେଇ ଖବର ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ପାଉଥିବା ବେଳେ ସେ ଲକ୍ଷ୍ନୌ ପାଇଁ ଖେଳ ଜାରି ରଖିବେ। ଗୋଏଙ୍କା ମଧ୍ୟ ରାହୁଲକୁ ନେଇ ବେଶ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ରୂପେ ଦଳର ଅଂଶ ହୋଇ ରହିବେ ବୋଲି ପ୍ରକାଶ କରିଛନ୍ତି। ତେବେ ରାହୁଲଙ୍କ ପରେ ଅଧିନାୟକ ଦୌଡ଼ରେ କୃଣାଲ ପାଣ୍ଡ୍ୟା ଓ ନିକୋଲାସ ପୁରନ ଚର୍ଚ୍ଚାରେ ଅଛନ୍ତି। ତେବେ ଲକ୍ଷ୍ନୌ ଆଗାମୀ ସଂସ୍କରଣରେ ନୂତନ ଅଧିନାୟକ ସହ ମଇଦାନକୁ ଓହ୍ଲାଇବ। ରିପୋର୍ଟ, ରାଇଜିଂ ଓଡ଼ିଶା।